ଜିତ୍ କା ଚୌକା ପରେ ଗ୍ରାଣ୍ଡ welcome. ଚାରିଟି ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ଅହମ୍ମଦାବାଦରେ ଉତ୍ସବ ପାଳନ ହୋଇଛି। ଗୁଜରାଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ହୋମ୍ ଟର୍ଫରେ ପ୍ରଧାନମନ୍ତ୍ରୀଙ୍କୁ ପୁଷ୍ପ ବର୍ଷା କରି ସ୍ୱାଗତ କରିଛନ୍ତି ବିଜେପି କର୍ମକର୍ତ୍ତା ଏବଂ ସମର୍ଥକ। ବର୍ଷ ଶେଷକୁ ଗୁଜରାଟରେ ବିଧାନସଭା ନିର୍ବାଚନ ହେବାକୁ ଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନିର୍ବାଚନୀ ପ୍ରସ୍ତୁତିର ପ୍ରଥମ ପାଦ ବୋଲି ଚର୍ଚ୍ଚା ହେଉଛି। ଦୁଇଦିନିଆ ଗୁଜରାଟ ଗସ୍ତରେ ଥିବା ମୋଦି ସରପଞ୍ଚ ସମ୍ମିଳନୀକୁ ସମ୍ବୋଧିତ କରିବା ସହିତ ବିଜେପି ସାଂସଦ ଏବଂ ବିଧାୟକଙ୍କ ସହ ରାଜନୈତିକ ଚର୍ଚ୍ଚା କରିଛନ୍ତି।
ଦିଲ୍ଲୀରୁ ଅହମ୍ମଦାବାଦ ସବୁଠି ବିଜୟ ପର୍ବ, ସବୁଠି ଉତ୍ସବ ପାଳନ। ଚାରୋଟି ରାଜ୍ୟରେ ବିଜେପିର ଜବରଦସ୍ତ ବିଜୟ ପରେ ଉତ୍ସବ ମୁଖର ଗୁଜରାଟ। ହୋମ୍ ଟପ୍ରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। 5 ରାଜ୍ୟରେ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ଦିନକ ପରେ ଅହମ୍ମଦାବାଦ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଗେରୁଆ ରଙ୍ଗରେ ସଜେଇ ହୋଇଥିଲା ପୁରା ଅହମ୍ମଦାବାଦ। ସହର ସାରା ଛାଇ ହୋଇଥିଲା ବଡ଼ ବଡ଼ ହୋର୍ଡିଂ ଏବଂ ପୋଷ୍ଟର। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ରାସ୍ତାର ଦୁଇ ପାଖରେ ଭିଡ଼ ଜମାଇଥିଲେ ହଜାର ହଜାର ଲୋକ। ନାଚ ଗୀତର ତାଳେ ତାଳେ ପ୍ରକମ୍ପିତ ହୋଇଥିଲା ପରିବେଶ। ସମୟ ସକାଳ 10:30। ଅହମ୍ମଦାବାଦ ବିମାନ ବନ୍ଦରରୁ ଆରମ୍ଭ ହୋଇଥିଲା ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ। ଏୟାରପୋର୍ଟରୁ ବିଜେପି କାର୍ଯ୍ୟାଳୟ ଦୀର୍ଘ 9 କିଲୋମିଟର ଲମ୍ବା ଚାଲିଥିଲା ରୋଡ୍ ଶୋ। ଉତ୍ତରପ୍ରଦେଶରେ ବିପୁଳ ବିଜୟ ପରେ ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀଙ୍କ ଭିକ୍ଟ୍ରି ଶୋ। ସାଥିରେ ଥିଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ରାଜ୍ୟ ବିଜେପି ଅଧ୍ୟକ୍ଷ ସିଆର୍ ପାଟିଲ। ଲୋକଙ୍କୁ ଭିକ୍ଟ୍ରି ସିମ୍ବଲ ଦେଖାଇ ଧନ୍ୟବାଦ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଥିଲା ରୋଡ୍ ଶୋ। ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ପ୍ରଶଂସକ। ବିଜେପି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରିଥିଲେ ଦଳୀୟ ନେତା ଏବଂ କର୍ମୀ। ବିଶାଳ ରୋଡ୍ ଶୋ ସହିତ ଗୁଜୁରାଟରେ ନିର୍ବାଚନୀ ବିଗୁଲ ବଜାଇଛନ୍ତି ପ୍ରଧାନମନ୍ତ୍ରୀ। ଚଳିତ ବର୍ଷ ଶେଷ ଭାଗକୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠୁ ଆରମ୍ଭ ହୋଇଯାଇଛି ନିର୍ବାଚନୀ ମାହୋଲ। ରୋଡ୍ ଶୋ ପରେ ସରପଞ୍ଚ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପଞ୍ଚାୟତର ନିର୍ବାଚନ ପ୍ରତିନିଧିମାନଙ୍କୁ ମନ୍ତ୍ର ପଢ଼ାଇଛନ୍ତି ମୋଦି।
ग्राम स्वराज का सपना साकार करने के लिए पंचायती राज व्यवस्था ये अपने आप में एक महत्वपूर्ण व्यवस्था है। उसे गति देने का काम आप सभी जनप्रतिनिधि कर रहे हैं, पंच सरपंच कर रहे हैं और मुझे विश्वास है कि पूज्य बापू के सपनों को पूरा करते हुए गुजरात की पंचायत राज व्यवस्था, गुजरात की ग्रामीण जीवन की व्यवस्थाएं देश के लिए एक सीमा चिन्ह रूप बनेगी।
ଦୁଇଦିନିଆ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି 12 ତାରିଖରେ ରକ୍ଷା ଶକ୍ତି ବିଶ୍ୱବିଦ୍ୟାଳୟ ଦୀକ୍ଷାନ୍ତ ସମାରୋହରେ ଯୋଗଦେବେ। ବିଶ୍ୱବିଦ୍ୟାଳୟ ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ସ୍ୱାଗତ ସମାରୋହ। 12 ତାରିଖ ସନ୍ଧ୍ୟା 6ଟାରେ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ପଟେଲ ଷ୍ଟାଡିୟମରେ କ୍ରୀଡ଼ା ମହାକୁମ୍ଭର ଶୁଭାରମ୍ଭ କରିବେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଏବଂ ମଣିପୁରରେ କାମ କରିଛି ମୋଦି ମ୍ୟାଜିକ୍। ଚାରୋଟି ଯାକ ରାଜ୍ୟରେ ପୁଣି ଥରେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି। ମୋଦିଙ୍କ ଭରସା ଆଗରେ ଫିକା ପଡ଼ିଲା ସବୁ ନିର୍ବାଚନୀ ପ୍ରସଙ୍ଗ। ଗରିବୀ, ବେକାରୀ ଏବଂ ମହଙ୍ଗା ଭଳି ଚର୍ଚ୍ଚିତ ପ୍ରସଙ୍ଗ ତୁଳନାରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିରୁ ଅଧିକ ଭରସିଛନ୍ତି ଭୋଟର। 2014, 2017 ଏବଂ 2019 ପରେ 2022 ବିଧାନସଭା ନିର୍ବାଚନରେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ଉପରେ ଆସ୍ଥା ପ୍ରକଟ କରିଛନ୍ତି ମତଦାତା। Bureau report, News 18 Odia.